ଚାରିଟା ଛେଳି ମରିଗଲେ, ଇଏ ଗୋଟାକ ବଞ୍ଚିଛି। ସାର୍ ତାକୁ କହିଲେ ବିଶ୍ୱାସ କରିବେନି। ତେଣୁ ସାର୍ଙ୍କୁ ଟିକେ ଦେଖେଇକିରି ଦୁଃଖ ଜଣାଇବି। ଯଦି ଗୋଟେ ଖୁଣ୍ଟିଟେ ପକେଇ ଯଦି ଟିକେ ଟେକିଦେବ ତାରଟାକୁ, ତାର ସେଇଠି ଥାଉ, ତାର ନ ହଟିଲେ ମୋର କିଛି। ସିଡ଼ି ଗେଟ୍ ଖୋଲା ଥିଲା, ଆମ ସିଡ଼ି ଘର ଉପରେ ଚାରିଟା ଛେଳି ଛୁଆ ଚଢ଼ିଗଲେ। ଚାରିଟା ଛେଳି ଛୁଆ ଦିଟା ମରିଗଲା ସାଙ୍ଗେ ସାଙ୍ଗେ, ଆଉ ଦିଟାକୁ ଗୋଟେ ମେଡ଼ିକାଲରେ 2-4 ଦିନ ରହିକି ମଲା। ତାପରେ ଏଇ ଗୋଟାକ ତ ଏମିତି ଅବସ୍ଥା ହେଇକି ଅଛି। ଆଉ ଆଇଛି ଗୋଡ଼ କାଟିବା ପାଇଁ, ସାର୍ଙ୍କୁ ଦେଖେଇବି ଟିକେ, ଗୋଡ଼ କାଟିବି, ଭଲ ପାରିବ, ବଞ୍ଚିଲେ ବଞ୍ଚିବ। ଆଉ ମୁଁ ଚାହୁଁଛି ସେ ଇଲେକ୍ଟ୍ରିକ ତାରଟା ଛାତ ଉପରେ ଯାଇଛି, ଜମା ଏଡ଼ିକି ଛେଳି ଛୁଆ ମାନେ ମୁଠୁଣା ଭିତରେ ଅଛି ତାର, ସେଇଟା ଟେକି ଦିଅନ୍ତୁ, ଚେଞ୍ଜ ନ କରନ୍ତୁ, ନ ଉଠାନ୍ତୁ ଖର୍ଚ୍ଚ, ଖାଲି ଖୁଣ୍ଟିଟା ମୋତେ ଦୟାକରି ଦିଅନ୍ତୁ। ମୁଁ ପଛେ ଖୋଳିଦେବି, ଇଲେକ୍ଟ୍ରିକ୍ ବାଲା ଯାହା ଖର୍ଚ୍ଚ ଲାଗିବ ମୁଁ ଦେଇପାରେ, କିନ୍ତୁ ତାରଟା ଟିକେ ଉପରକୁ ଟେକି ଦିଅନ୍ତୁ। ମୋର ତାର ନ ହଟୁ, କିନ୍ତୁ ଆଗିଲାରୁ ତାର ଯାଇଥିଲା, ପଛରେ ମୁଁ ଘର କରିଛି, ଅନୁମାନ ପାଇଲାନି, କାନ୍ଥ ସିଧା ରହିଯାଇଛି, ଛାତ ଉପରେ ତାରଟା ରହିଯାଇଛି। ତାରଟାକୁ ଟିକେ ହାଇଟ୍ କରିଦେଲେ ମୋ ଜନ୍ତୁ କି ଆମ ମଣିଷ ଯେମିତି କ୍ଷତି ନ ହବ, ଏତିକି ଦରକାର, ଆଉ କିଛି ଆବଶ୍ୟକ। 11 କେବି ଯାଇଥିଲା ଆଜ୍ଞା, ଆଗ 11 କେବି ଯାଇଥିଲା। ମୁଁ ଘର କରିସାରିଲା ପରେ ଦେଖିଲି ଯେ ଛାତ ଉପରେ ତାରଟା ଧୀରେ ଧୀରେ ଓହଳିକି ଯାଉଛି। ତିନିଟା ଛେଳି ମରିଗଲେ, ଗୋଟେ ଛେଳି ବଞ୍ଚିଛି। ସେ ଆଉ ଦେଖେଇବି, ସାର୍ଙ୍କୁ ଦୁଃଖ ଜଣେଇବି। ଯଦି ଗୋଟେ ଖୁଣ୍ଟିଟେ ଦେବେ, ସାର୍ କହିବେ ଏସଡିଓଙ୍କୁ କି ଯାହା କହିବେ, ଖର୍ଚ୍ଚ ଯାହା ଲାଗିବ ମୁଁ କରିବି, କିନ୍ତୁ ଖୁଣ୍ଟିଟା ଦେଇ ଟିକେ ଟେକି ଦିଅନ୍ତୁ।
ତ ଏବେ
ମୋ ସ୍ତ୍ରୀ ତ ଯାଇନଥାନ୍ତା ଭାରି, ତାକୁ ଲୋକ ପାଟି କଲେ, ସେଠି ଛାତ ଉପରୁ ଯାଆନା ଯାଆନା, ନହେଲେ ସେ ତ ଧରି ପକେଇଥାନ୍ତା ଖାପ କିନା ଗୋଡ଼କୁ। ଜନ୍ତୁଟା ରଖିଛି ସେ ନା ଦୁଃଖ କଷ୍ଟ କରିକି, ସେ ଗୋଡ଼କୁ ଧରି ପକାନ୍ତା, ତାକୁ ଲୋକ ଭିଡ଼ି ଆଣିଲେ।
127 ଅଭିଯୋଗ ଆସିଥିଲା। ସେ ଭିତରେ ଯେଉଁ ଆମର ସ୍ପେଶାଲି ବିଧବା ଭତ୍ତା ୟା ଡିସେବଲ୍ଡ ଭତ୍ତା ରହୁଛି, ସେଟା ଆମେ ଇମିଡ଼ିଏଟଲି କରିବା ପାଇଁ କହିଛୁ। ଯେଉଁ ଭତ୍ତା ବଢ଼ିଛି, 3500 ହେଇଛି, ସେଟା ବି ଇମିଡ଼ିଏଟଲି ହେଇଯିବ ସବୁ। ଆମର ଏନକ୍ରୋଚମେଣ୍ଟର ବହୁତ ଗୁଡ଼ାଏ ଇସ୍ୟୁଜ ରିଜଲ୍ଭ ହେଇଗଲା, ବଟ୍ କିଛି କିଛି ଛୋଟ ମୋଟ କଥା ଅଛି, ଯୋଉଠି ରାସ୍ତା ୟା ଗଲି କନ୍ଦରେ କିଏ କରୁଛନ୍ତି, ସେଇଟା ବି ଆମେ କହିଛୁ। ଯେହେତୁ ମନସୁନ୍ ଅଛି, ମନସୁନ୍ ସରିଲା ପରେ ଇମିଡ଼ିଏଟଲି ସେଇଟା ବି ଆମେ ଇଭିକ୍ସନ୍ କରିବା। ସେଇଟା ରହିବା କଥା ନୁହେଁ। ଆମେ ଦେଖିବୁ, ଆମେ ରିପୋର୍ଟ ମଗାଇବୁ ବିଡ଼ିଓଙ୍କୁ କିଏ 6 ବର୍ଷରୁ ଅଧିକା ରହିଛନ୍ତି। ବଟ୍ ସେଇଟା ଗୋଟେ ଇସ୍ୟୁ ଏମିତି ଅଛି କି ଆମର 50% to 60% ଜେଇଜ୍ ଅଛନ୍ତି ପୁରା ଜିଲ୍ଲାରେ। ତ ଆମକୁ ସେଟା ଏଠୁ ଯଦି ବାହାରେ କରିବା ତ କୋଉଠି ଦେବା ବଗେରା ସେଟା ବି ସବୁ ଦେଖିବାକୁ ପଡ଼ିବ। ତାପରେ ସେପଟୁ ଏଠି ଆସିବାକୁ ପଡ଼ିବ। ସେ ଗୋଟେ ବଡ଼ ଏକ୍ସରସାଇଜ ଅଛି। ଆମେ ରେଭେନ୍ୟୁର ସେଟା ଏକ୍ସରସାଇଜ ସାରିଛୁ। ରେଭେନ୍ୟୁରେ ଏବେ କିଏ ବି ମୋର ଦେନ୍ 3 ଇୟର ଗୋଟେ ଅଫିସରେ ୟା ମୋର ଦେନ୍ 3 ଇୟର ଗୋଟେ ଷ୍ଟେସନରେ ନାହାନ୍ତି। ଆମେ ଏଇ ଏକ୍ସରସାଇଜ ବି କରିବୁ। ନିଆଳି ବଜାର ଉପରେ ଆଧା ଏଭିକ୍ସନ ହେଲା ପରେ ସବୁ ଲୋକ, ନିଆଳି ବଜାରର ଯୋଉ କମିଟି ଅଛି, ସେ ସମସ୍ତେ ଆମକୁ ଆସିକି ଗୋଟେ ରିକ୍ୱେଷ୍ଟ ଦେଇଥିଲେ କି ସାର୍, ଆମର ଯେହେତୁ ଆପଣ ତ ସବୁ ଭାଙ୍ଗୁଛନ୍ତି, ବଟ୍ ଇଏ ବହୁତ ପୁରୁଣା ବଜାର ଯେହେତୁ ଅଛି और ନିଆଳି ପରେ ଯାଇକି କିଛି ଯଦି ବଡ଼ ବି ଜିନିଷ ହେଲା ତ ଲୋକଙ୍କୁ ଅନ୍ୟ କୋଉଠି ଯିବା ପାଇଁ ନାହିଁ, ତ ଆମକୁ ଥଇଥାନ ପାଇଁ ବ୍ୟବସ୍ଥା କଲେ ଆମକୁ ଆମେ ନିଜ ଭାଙ୍ଗିଦେବୁ କରିକି। ଆମେ ଏବେ ଗୋଟେ ମିଟିଂ ମଝିରେ କରିସାରିଛୁ। ଆମେ ଜାଗା ବି ଆଇଡେଣ୍ଟିଫାଇ କରିଛୁ, ସେଠି ପ୍ରପୋଜାଲ ବି ରେଡି ଅଛି। ଆମେ ସେ ପ୍ରପୋଜାଲ ହେଲା ପରେ ଆମେ ତାଙ୍କୁ ନିଶ୍ଚୟ
ସାର୍, ସବୁ ଗ୍ରିଭାନ୍ସ ଗୋଟେ ପ୍ରମୁଖ ସମସ୍ୟା ନିଆଳିରେ ଥାଏ ଯେ ନିଆଳି ଡାକ୍ତରଖାନାରେ ଡାକ୍ତର ଅଭାବ। ସାର୍, ଏଇଟା ସବୁବେଳେ ଦାବି ହଉଛି, କିନ୍ତୁ କିଛି ସୁଫଳ ମିଳୁନି।
ଇଏ ବର୍ଷ ଆସିନି ଉଲ୍ଟା, ମାନେ ଇଏ ଗ୍ରିଭାନ୍ସ ସେମିତି ଗ୍ରିଭାନ୍ସ ଆସିନି। ବଟ୍ ମୁଁ ଆପଣଙ୍କୁ କହିବାକୁ ଚାହେଁ କି ଜିଲ୍ଲାରେ ଆଡ଼ଶପୁର, ନିଆଳି ଏ ଦୁଇ ତିନିଟା ଅଞ୍ଚଳରେ ସବୁଠୁ ଅଧିକା ଡକ୍ଟର ଅଛନ୍ତି ପ୍ରପୋର୍ସନେଟଲି ଯଦି ଆମେ ଦେଖିବା ତ, because Bhubaneswar ପାଖରେ ଅଛି, କଟକ ପାଖରେ ଅଛି, ପୁରୀ ପାଖରେ ଅଛି। ଉଲ୍ଟା ଏଠି ଆଡ଼ଶପୁର, ନିଆଳି ଏ ଦୁଇ ଆଉ ଗୋଟେ ମଇଦରପଡ଼ା, ଏ ତିନିଟା ଇଏରେ ଅଧିକା ଡକ୍ଟର ଅଛନ୍ତି ଆମର ଜିଲ୍ଲାର ପ୍ରପୋର୍ସନ ଆମେ ଦେଖିବା ତ। ସେଟା ମାନେ ଡକ୍ଟର କମ୍ ଅଛନ୍ତି, ବଟ୍ ପ୍ରପୋର୍ସନାଲି ଏଠି ଜାସ୍ତି ବେଶୀ ଅଛି।